ଆମେ ବର୍ତ୍ତମାନ ଅଛୁ ବଡ଼ସାହି ବ୍ଲକ ନିକଟରେ, ଯେଉଁଠାରେ କି ଆପଣଙ୍କର ଏଠାରେ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ ନୁହେଁ, ଏ ବଡ଼ସାହି ବ୍ଲକର ଯେତେ ସବୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆଜି ସେମାନେ ସରକାର ବିରୁଦ୍ଧରେ ଆସି ବଡ଼ସାହି ବ୍ଲକ ଘେରାଉ କରିଛନ୍ତି। ଏବଂ ଏ ଯେଉଁ ତାଙ୍କର ବିଧାୟକ ରହିଛନ୍ତି ସନାତନ ବିଜୁଳି ମହୋଦୟ, ତାଙ୍କର ନେତୃତ୍ୱରେ ଆଜି ଶହ ଶହ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ସରକାରଙ୍କ ବିରୁଦ୍ଧରେ ନାରା ଦେଇଛନ୍ତି। ଏବଂ ସେ ନାରା ଏଠାରେ କିଭଳି ଭାବରେ ଆଜି ସରକାର ଆଜି ସମସ୍ତଙ୍କୁ ଲାଞ୍ଛିତ କରୁଛନ୍ତି, କିଭଳି ଭାବରେ ଶୋଷଣ କରୁଛନ୍ତି, କିଭଳି ଆଜି ଡେଭଲପ୍ ନାଁରେ, ଉନ୍ନତି ନାଁରେ କେମିତି ଅବନତି କରୁଛନ୍ତି, ତାର ସେଥିପାଇଁ ହେଉଛି ପ୍ରତିଫଳନ ଏଠାରେ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ସେ ଏଇଟାରେ ଯେଉଁ ହଜାର ହଜାର କର୍ମୀ ରହିଛନ୍ତି, ସେ କର୍ମୀମାନଙ୍କୁ ସେ କିଭଳି ନେଇ ସନାତନ ବିଜୁଳି ବଡ଼ସାହି ବିଧାୟକ ଯେଉଁ ଅଛନ୍ତି, ସେଇ ବଡ଼ସାହି ବିଧାୟକ ଆଜି ପୁରା ଏଠାରେ ହେଉଛି ସମସ୍ତଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସରକାରଙ୍କ ବିରୁଦ୍ଧରେ ନାରାବାଜି ଚାଲିଛି ଏବଂ ବହୁତ ଜୋର ନାରାବାଜି ଚାଲିଛି। ଏବଂ ସରକାର କିଭଳି ଭାବରେ ଲୋକକୁ ଲାଞ୍ଛିତ କରୁଛନ୍ତି, କିଭଳି ଭାବରେ ଶୋଷଣ କରୁଛନ୍ତି, ଗରିବମାନଙ୍କୁ କେମିତି ହଇରାଣ କରୁଛନ୍ତି, ଉନ୍ନତି ନାଁରେ କେମିତି ଲୋକଙ୍କୁ ମାରୁଛନ୍ତି, ଶୋଷଣ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ନାରା ଦିଆଯାଇଛି। ଏବଂ ତାଙ୍କର ଯେଉଁ ବିଧାୟକ ରହିଛନ୍ତି, ବର୍ତ୍ତମାନ ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏ କାର୍ଯ୍ୟକ୍ରମରେ ତାଙ୍କର ମୂଳ ମନ୍ତ୍ର କ'ଣ?
ମୁଁ ମାନଗୋବିନ୍ଦପୁର ଜିପି ସଭାପତି ବିଜୟ କୁମାର ମହାପାତ୍ର।
ଆଜି ଯେଉଁ ଆପଣ ଏଇ ରାଲିକି ଆସିଛନ୍ତି ବଡ଼ସାହି ବ୍ଲକରେ, ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଠି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ଚାଲିଛି। କେବଳ ଦଳୀୟ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ଜନସାଧାରଣଙ୍କୁ ହଇରାଣ କରାଯାଉଛି।
ଆପଣ ଏ ସରକାରଙ୍କ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ସରକାର ତାଙ୍କ ଦଳ ଲୋକଙ୍କୁ ସୁବିଧା ଦେଉଛନ୍ତି, ଅନ୍ୟ ଲୋକ ପାଇବାର ହକଦାର ହେଲେ ମଧ୍ୟ ତାକୁ ବାଦ କରିଦେଉଛନ୍ତି। ଅନ୍ତର୍ଦୟ ପାଉଥିବା ଲୋକ ଯିଏ 103 କାର୍ଡ଼ ଭିତରେ ଯୋଗ୍ୟ ହେଇଥିଲେ, ବର୍ତ୍ତମାନ ସୁଦ୍ଧା ମାଟି କାନ୍ଥରେ ରହୁଛନ୍ତି, କିନ୍ତୁ ଅଲଗା ଲୋକ ଦୁଇ ଦୁଇ ଥର ଘର ପାଇଲେଣି।
2024 ନିର୍ବାଚନରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
2024 ନିର୍ବାଚନରେ ଆମେ ନୂଆ ସରକାର କରିବୁ ଏବଂ ଏ ସରକାରକୁ ଦେଖାଇଦେବୁ ପ୍ରକୃତରେ ଓଡ଼ିଶାରେ ବିକାଶ କିଭଳି ହୁଏ।
24 ବର୍ଷ ସରକାର, ବିଜୁ ଜନତା ଦଳ ସରକାର ଏ ଓଡ଼ିଶାକୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତିରେ ଭରି ଦେଇଛନ୍ତି। ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ଏଠି ନାରୀମାନେ ଅସୁରକ୍ଷିତ। 50% ପିସିରେ ବ୍ଲକ ଚାଲିଛି। ବିନା ପିସିରେ ବ୍ଲକରେ ଗଛରୁ ପତ୍ରଟେ ଯେମିତି ହଲେ ନାହିଁ, ସେଇଭଳି ଭାବରେ ଫାଇଲ୍ ମୁଭମେଣ୍ଟ କରୁନାହିଁ ବିନା ପିସିରେ। ଲକ୍ଷ ଲକ୍ଷ ଲୋକ ଆଜି ବେଘର ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଶିକ୍ଷାରେ ଦୁର୍ନୀତି, ସ୍ୱାସ୍ଥ୍ୟରେ ଦୁର୍ନୀତି, ପିସି 50%ରେ ଚାଲିଛି। ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକମାନେ। ଏବଂ ସେହି ପରିପ୍ରେକ୍ଷୀରେ ଏ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 314 ବ୍ଲକରେ ଆଜି ବ୍ଲକ ଘେରାଉ କରିଛି। ଏବଂ ଏ ବଡ଼ ସାହିର ଯେତେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଇଛି, ତାର ମୂଳ ଉତ୍ପାଟନ କରିବା ପାଇଁ ଆଜିର ଭାରତୀୟ ଜନତା ପାର୍ଟି ହଜାର ହଜାର ଜନସମୁଦ୍ର ଯେଉଁ ଦେଖୁଛନ୍ତି, ଇଏ ତାର ପ୍ରତିଫଳନ ମାତ୍ର। ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଏ ସରକାରକୁ ବଙ୍ଗୋପସାଗର ଫିଙ୍ଗିଦେବ।
ବିଧାୟକଙ୍କ ପାଖରୁ ଆମେ ଯାହା ପ୍ରତିକ୍ରିୟା ନେଲୁ, ତାଙ୍କର କହିବା କଥା, ଏ ଯେଉଁ 24 ବର୍ଷର ଯେଉଁ ଦୁର୍ନୀତି ସରକାର, ମୋ ନବୀନ ସରକାର ନାଁରେ, ପିଠା ଯୋଜନାରେ, କାଳିଆ ଯୋଜନାରେ, ଭତ୍ତା ନାମରେ ବ୍ଲକରେ ପିସି ନଦେଲେ କୌଣସି ପ୍ରକାରରେ ଫାଇଲ୍ ଗୋଟେ ଘୁଞ୍ଚୁ ନାହିଁ। ଏ ଦୁର୍ନୀତିଗ୍ରସ୍ତ ସରକାରକୁ ପୁରା ହଟାଇ ଦେବା ପାଇଁ ସେ ପୁରା ବଦ୍ଧପରିକର। ଯେଉଁଥିପାଇଁ କି ଏଥର ସେ କହିବା କଥା ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ଏବଂ ଏ ଦୁର୍ନୀତି ସରକାରକୁ ଆମେ ପୁରା ବଙ୍ଗୋପସାଗରରେ ନେଇ ଫିଙ୍ଗିଦେବୁ। ତାଙ୍କର କହିବା କଥା, ଏଠାରେ ପିସି ପରେ ପିସି, ବ୍ଲକରେ କୌଣସି କାମ ହେଉନାହିଁ ଏବଂ ପ୍ରତିଟି କାମରେ ଆଜି ପୁରା ଦୁର୍ନୀତି ଭରି ରହିଛି ଏ ସରକାର। ତେଣୁ ଏ ସରକାରକୁ ତୁରନ୍ତ କେମିତି ଆମେ ପୁରା ଦୁର୍ନୀତିକୁ ସରକାରକୁ ବଙ୍ଗୋପସାଗରକୁ ଫିଙ୍ଗିଦେବୁ, ସେଥିପାଇଁ 2024ରେ ଜନତା ଜାଗିଲେଣି ଏବଂ ଜନତା ଏଥର ନିଶ୍ଚିତ ଭାବରେ ଆଉ ଶଙ୍ଖ ଚିହ୍ନରେ ଭୋଟ ନ ଦେଇ ଆମକୁ ଭୋଟ ଦେବେ ଏବଂ ହେଉଛୁ ଆପଣଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆମକୁ ସେମାନେ ସରକାରରେ ନିର୍ବାଚିତ କରିବେ, ଯେଉଁଥିପାଇଁ ଏକ ସୁଶାସନ ଆମେ ଦେବା ପାଇଁ ଏ ଓଡ଼ିଶାକୁ ଚାହୁଁଛୁ। ବଡ଼ସାହିରୁ ଶ୍ରୀ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।